ପାରାଦୀପ PICT company ଭିତରେ ଅଘଟଣ। ଟ୍ରେଲରରେ କଏଲ୍ ଲୋଡିଂ ସମୟରେ ଶ୍ରମିକଙ୍କୁ ଚାପିଦେଲା ଫୋରକ୍ଲିପ୍ ମେସିନ୍। ଶ୍ରମିକ ଜଣକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ କମ୍ପାନୀ ଫାଟକ ଆଗରେ ଟାୟାର ଜାଳି ଶ୍ରମିକମାନେ ଧାରଣାରେ ବସିଛନ୍ତି। ଆହତ ଶ୍ରମିକ ହେଉଛନ୍ତି କେନ୍ଦ୍ରାପଡ଼ା ଓସ୍ତର ଗାଁର ମନୋଜ ମଲ୍ଲିକ। ଗତକାଲି ରାତିରେ କମ୍ପାନୀରେ କାମ କରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ 18 ଓଡ଼ିଆ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କେମିତି ଘଟିଲା ଅଘଟଣ ଏବଂ ଶ୍ରମିକଙ୍କର ଅବସ୍ଥା ଏବେ କେମିତି ଅଛି?
ଶକ୍ତି, ଦେଖନ୍ତୁ, ଯେତେବେଳେ କି ଯୋଉ ଜାହାଜ ଆସେ ପାରାଦୀପ ବନ୍ଦରକୁ, ଯୋଉ ଜାହାଜ ଆସେ, ଜାହାଜକୁ ଯୋଉ ମାଲ ଲୋଡ ହୁଏ, ତାର ଗୋଟେ ଟେକ୍ନିକାଲ ଯୋଉ ସିଷ୍ଟମ ଥାଏ, ଯୋଉଟା କି ଆମେ କହିବାକୁ ଯେତେବେଳେ କି ଫାଷ୍ଟ ସେମାନଙ୍କ ଯୋଉଟା କଏଲ ଯୋଉ ଜାଗାରେ ଯୋଉ PICT ବର୍ଥ କମ୍ପାନୀରେ ଯୋଉ ଶ୍ରମିକ ଆହତ ହେଇଛନ୍ତି, ଯୋଉ ଜାଗାରେ ଗତକାଲି ରାତିର ଘଟଣା, ଯୋଉ ଟ୍ରେଲର ମେସିନରେ ପ୍ରଥମେ ତାଙ୍କର ଯୋଉ ବହୁତ ଓଜନର ସେ କଏଲ ଲୋଡ ହୁଏ ଏବଂ କଏଲ ଲୋଡ ହେଲା ପରେ ତାକୁ ଜାହାଜ ପାଖକୁ ନିଆଯିବ ଏବଂ ଜାହାଜର ଯୋଉ ରହିଛି ତାଙ୍କର ଯୋଉ କ୍ରେନ୍ ସିଷ୍ଟମ ରହିଛି, ସେଥିରେ ସେ ତାକୁ ଜାହାଜକୁ ତାଙ୍କର ଯୋଉ କଏଲଟା କି ତା ମାଲ ଜାହାଜରେ ଲୋଡିଂ ହୁଏ। କିନ୍ତୁ ସେଇ ପ୍ରକ୍ରିୟା ଭିତରେ ଯେତେବେଳେ କାଲି ଯୋଉ ଟ୍ରେଲର ମେସିନରେ ତାଙ୍କର ଯେତେବେଳେ ଯୋଉ କଏଲ ଲୋଡ ହଉଥିଲା, ସେ ସେଥିରେ ତାର ରହିବା କଥା ସେଫ୍ଟି କ୍ଲିପ୍ ଦବା କଥା, କିନ୍ତୁ ସେଇଟା ହୁଏତ ସେ ସେଫ୍ଟି କ୍ଲିପ୍ ତା ଦିଆ ହେଇନଥିଲା, ଯାହା ବର୍ତ୍ତମାନ ସୂଚନା ମିଳୁଛି ଦିଆ ହେଇନଥିଲା। ଏବଂ ସେଇ ସମୟରେ ଏଇ ଯୋଉ ଶ୍ରମିକ ଯୋଉ ମନୋଜ ମଲ୍ଲିକ ଯିଏ ଥିଲେ, ସେ ସେଇ ସମୟରେ ସେଇ ଯୋଉ ଟ୍ରେଲର ମେସିନ ପାଖରେ କାମ କରୁଥିଲେ। ଯୋଉ ରହିଛି ଯୋଉ କଏଲକୁ ନବା ପାଇଁ ଯୋଉ ରହିଛି ଆମର ଯୋଉ ଫୋରକ୍ଲିଫ୍ଟ ମେସିନ ଅଛି, ସେଇ ମେସିନ ପାଖରେ ହିଁ ସେମାନେ କାମ କରୁଥିଲେ। ଯାହାଫଳରେ କି ଯେତେବେଳେ କି ଇଏ ସେଫ୍ଟି ବେଲ୍ଟଟା ଲାଗିନଥିବାରୁ ଯେତେବେଳେ ସେଫ୍ଟି ବେଲ୍ଟ ଲଗେଇବା ପାଇଁ ସେ ଯାଇଥିଲେ, ଏଇ ସମୟରେ ଯୋଉ ଟ୍ରେଲର ଯିଏ ଚଲାଉଥିଲେ ଡ୍ରାଇଭର, ତାଙ୍କର ଅସାବଧାନତା ଯୋଗୁଁ ସେ ଗାଡ଼ିଟି ଟିକେ ପଛକୁ କରିଦେଇଥିଲେ, ଯାହାଫଳରେ କି ଯୋଉ ମନୋଜ ମଲ୍ଲିକ ଯିଏ ଥିଲେ ପଛରେ ଥିଲେ, ତାଙ୍କ ଗୋଡ ଉପରେ ଚଢି ଯାଇଛି, ଯାହାଫଳରେ କି ଜଙ୍ଘ ଗୋଡ ଯୋଉଭଳି ଭାବେ ଗୁରୁତର ଅବସ୍ଥାରେ ତାଙ୍କର ବର୍ତ୍ତମାନ ରହିଛି। ତାଙ୍କୁ ପ୍ରଥମେ ପୋର୍ଟ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେ କଟକ ମେଡିକାଲରେ ପହଞ୍ଚୁଛନ୍ତି, ତାଙ୍କର ଯାହା ବର୍ତ୍ତମାନ ଯେଠି ଯାହା ସୂଚନା ମିଳୁଛି ପହଞ୍ଚୁଛନ୍ତି। ବର୍ତ୍ତମାନ ଏଇଭଳି ଅବସ୍ଥା ରହିଛି ଏବଂ ଯୋଉ ଶ୍ରମିକମାନେ ଅଛନ୍ତି, ସେଇ କମ୍ପାନୀର ଯୋଉ ଶ୍ରମିକମାନେ ଅଛନ୍ତି, ତାଙ୍କର ସେମାନେ ବର୍ତ୍ତମାନ ତାଙ୍କର କମ୍ପାନୀ ସମ୍ମୁଖରେ, ଗେଟ୍ ସମ୍ମୁଖରେ ଟାୟାର ଜାଳିକି ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତାଙ୍କର କହିବା କଥା ଯେ ଯୋଉଭଳି ଭାବେ କମ୍ପାନୀରେ ଯୋଉ କାମ କରୁଥିବା ଶ୍ରମିକ ଆହତ ହେଲେ ତାର ଯୋଉ ବର୍ତ୍ତମାନ ଯୋଉ ଚିକିତ୍ସା ଖର୍ଚ୍ଚ ବର୍ତ୍ତମାନ ଯାହା ଲାଗିବ ବର୍ତ୍ତମାନ ତା କମ୍ପାନୀ ଭରଣ କରୁ ଏବଂ ଅପରପକ୍ଷେ ଯଦି ବି କୌଣସି ଅଘଟଣ ଘଟେ କି କଣ ଘଟେ, ତାହେଲେ ସେ କମ୍ପାନୀରେ କାମ କରୁଥିବା ଶ୍ରମିକ ତାଙ୍କ ପରିବାରକୁ ଜଣକୁ ଚାକିରି ଦିଆଯାଉ ବୋଲି ବର୍ତ୍ତମାନ ସେ ଦାବି କରୁଛନ୍ତି। ଏଇଭଳି ଦାବି ନେଇକି ବର୍ତ୍ତମାନ ଧାରଣା ଚାଲି ରହିଛି।
ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କର ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସିଲାଣି କି ପିନାକୀ?
ଦେଖନ୍ତୁ, ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ କେହି ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କି ଆଲୋଚନାକୁ ଆସିନାହାନ୍ତି। କେବଳ ଯାହା ଆମର ରହିଛନ୍ତି ଯୋଉ ପାରାଦୀପ ଆଦର୍ଶ ଥାନାର ଅଧିକାରୀମାନେ ଅଛନ୍ତି, ଯେହେତୁ ବର୍ତ୍ତମାନ ଏ ସକାଳୁ କିଛି ସମୟ ପୂର୍ବରୁ ସେମାନଙ୍କ ଧାରଣା ଆରମ୍ଭ ହେଇଛି, କାରଣ ଗତକାଲି ରାତିରେ ଯେତେବେଳେ ଏ ଘଟଣା ଘଟିଲା ଏବଂ ତାଙ୍କୁ ମେଡିକାଲ ନେବା କାର୍ଯ୍ୟ ଥିଲା, ତେଣୁ ବର୍ତ୍ତମାନ ଆଜି ହିଁ ସକାଳୁ ଆରମ୍ଭ ହୋଇଛି ଧାରଣା। କେବଳ ପୋଲିସ ହିଁ ଉପସ୍ଥିତ ଅଛନ୍ତି। ତେଣୁ କିଛି ସମୟ ପରେ କମ୍ପାନୀ କର୍ତ୍ତୃପକ୍ଷ ଆସିଲା ପରେ ଜଣାପଡିବ ସେମାନେ ତାଙ୍କର ଯୋଉ କ୍ଷତିପୂରଣ ତଥା ଅନ୍ୟାନ୍ୟ ଯୋଉ ମେଡିକାଲ ଚିକିତ୍ସା ଯୋଉ ଦାବି ରହିଛି ତାକୁ କିଭଳି ଭାବେ କମ୍ପାନୀ କର୍ତ୍ତୃପକ୍ଷ ତାକୁ ମାନୁଛନ୍ତି ଏବଂ କଣ ବୁଝାମଣା ହଉଛି ତା ଜଣାପଡିବ।
ଆହତ ଶ୍ରମିକ ମନୋଜ ମଲ୍ଲିକ, ତାଙ୍କ ଅବସ୍ଥା କେମିତି ଅଛି, କିଛି ସୂଚନା ଆସିଛି?
ହଁ, ଦେଖନ୍ତୁ, ଯାହା ତାଙ୍କର ବର୍ତ୍ତମାନ ଯୋଉ ତାଙ୍କ ସାଥୀ ଶ୍ରମିକ କହୁଥିଲେ, ଯୋଉ ଭଳି ଭାବେ ତାଙ୍କୁ ଏଠି ଫାଷ୍ଟ ପୋର୍ଟ ମେଡିକାଲ ନେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଜଙ୍ଘ ଆଉ ଗୋଡ ଯୋଉଟା କୁହାଯାଉଛି ଡାହାଣ ପଟ ଜଙ୍ଘ ଗୋଡ ଯୋଉଟା ରହିଛି, ତାଙ୍କୁ ସେଇଟା ଗୁରୁତର ସେ ଆହତ ହେଇଛନ୍ତି। ସେ ଚଢି ଯାଇଛି, ଯେତେବେଳେ ଗାଡି ଚଢି ଯାଇଛି, ଟ୍ରକ୍ ଚଢି ଯାଇଛି, ଚଢି ଯାଇଛି, ତେଣୁ ନିଶ୍ଚିତ ଭାବେ ତାଙ୍କ ଅବସ୍ଥା ଗୁରୁତର ଅଛି। ହୁଏତ ସେଠି ପହଞ୍ଚିଲା ପରେ, କଟକ ମେଡିକାଲରେ ପହଞ୍ଚିଲା ପରେ ତାଙ୍କର କଣ ପରବର୍ତ୍ତୀ ସେଠି ସେ ଅପରେସନ ହବ କି ସେ ତାଙ୍କର କିଭଳି ଭାବେ ଚିକିତ୍ସା କରାଯିବ ସେଇଟା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବର୍ତ୍ତମାନ ମେଡିକାଲରେ ପହଞ୍ଚୁଛନ୍ତି ବୋଲି ଯାହା ତାଙ୍କର ସୂଚନା ମିଳିଛି। ତାଙ୍କର ଯୋଉ ସାଥୀ ଶ୍ରମିକମାନେ ଅଛନ୍ତି, ତାଙ୍କର କେନ୍ଦ୍ରାପଡ଼ା ଅଞ୍ଚଳ ତାଙ୍କ ପାଖ ଶ୍ରମିକ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ଯାଇଛନ୍ତି, ସେ ଯାହା ସୂଚନା ମିଳୁଥିଲା। ବର୍ତ୍ତମାନ ସୁଦ୍ଧା ଶ୍ରମିକଙ୍କ ଅବସ୍ଥା ସେଇଭଳି ରହିଛି, ଯାହା ଆମେ କହିପାରିବା ଯେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ ହେଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ତାଙ୍କର କଣ ପରବର୍ତ୍ତୀ ଚିକିତ୍ସା ଏବଂ କିଭଳି ଭାବେ ଚିକିତ୍ସା କରାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ହଉଛି କି କଣ ତାଙ୍କର ରହୁଛି, ତା ପରବର୍ତ୍ତୀ ପର୍ଯ୍ୟାୟ ସମୟରେ ଜଣାପଡ଼ିବ।
ଧନ୍ୟବାଦ ପିନାକୀ ସୂଚନା ପାଇଁ। ପିନାକୀ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅସାବଧାନତା ଯୋଗୁଁ ଜଣେ ଶ୍ରମିକଙ୍କର ଅବସ୍ଥା ଗୁରୁତର ହୋଇଛି, କଟକ ବଡ଼ ମେଡ଼ିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି। ସେପଟେ ଏହାକୁ ନେଇକି ଶ୍ରମିକ ଅଶାନ୍ତି ଦେଖାଦେଇଛି। କ୍ଷତିପୂରଣ ଦାବି ସହିତ ପରିବାରର ଜଣକୁ ଚାକିରି ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ଶ୍ରମିକମାନେ।